ହ୍ୟାଲୋ ଫ୍ରେଣ୍ଡ ମାନେ, କେନ୍ତା ଅଛ ତମେମାନେ? ଆଜି ମୁଇଁ ଯାଉଛେଁ ଟିଟଲାଗଡ଼। ଆରୁ ଟିଟଲାଗଡ଼ କାଁ କାମ ଅଛେ, ଚାଲ ଦେଖାମି। ସେଟାକେ ଲାଷ୍ଟ ତକ୍ ଦେଖିଲେ ଜାନବ। ଆରୁ ଖାସ୍ କଥା, ଆଜି ବହୁତ ଦିନ ପରେ ଦେଖାମି ତମକୁ, ଯେନ୍ ପାଖେ ଆମର ହ୍ୟୁମାନସାଗର ଦାଦା ତାଙ୍କେ ସମାଧି ଦିଆଯାଇଥିଲା। ତ ବହୁତ ଦିନ ପରେ ଆଜି ଦେଖାମି ସେ ଜାଗା ଏବେ କେନ୍ତା ଅଛେ କାଣା ଯେ, ଟିଟଲାଗଡ଼ ମୁଇଁ କାଁ କାମରେ ଯାଉଛେଁ ସେଟା ବି ଦେଖାମି। ତ ଦେଖବାର୍ ଲାଗି ପୁରା ଲାଷ୍ଟ ତକ୍ ପୁରା ରହ। କାଣା କାଣା ଅଛି ସେ ଜାଗା, ହ୍ୟୁମାନସାଗରଙ୍କ ତାଙ୍କର ସମାଧି ଜାଗା କେନ୍ତା ଅଛି ସେଟା ବି ଦେଖାମି। ତ ଚାଲ ମିଲମା ଡାଇରେକ୍ଟ ଟିଟଲାଗଡ଼ରେ। ଫ୍ରେଣ୍ଡ ମାନେ, ମୁଇଁ ସେ ଜାଗାକେ ପହଞ୍ଚି ଗଲିନ। ଆରୁ ଏଇଟା ଦେଖିପାରୁଥିବ, ପହଲା ଦେଖ, ଏଇଟା ଯେନ୍ ଫାଟକ ଅଛେ, ଏଇଟା ସେ ଫାଟକ। ଆଉ ଏଇଟା ମୁଇଁ ବରଗଛ ତଲେ ଠିଆ ଉଠିଛେ। ତ ଚାଲ ଦେଖାମି ଭିତରେ କେନ୍ତା ଅଛି। ତ ଦେଖିପାରୁଥିବ, ଏଇ ଜାଗାରେ ଏଇଟା ତାଲା ପଡ଼ିଛେ, ଆର୍ ମୁଇଁ ଭିତରକେ ତ ଯାଇ ନାଇଁ ପାରେ। ତ ତମକୁ ସେ ଇନୁ ଗେଟ୍ରୁ ହିଁ ଦେଖେଇ ପାରମି, ଭିତରକେ ମୁଇଁ ଯାଇ ନାଇଁ ପାରେ, କାହିଁକି ତାଲା ପଡ଼ିଛେ। ତ ଚାଲ ଇନୁ ହିଁ ଦେଖ, ଟିକେ ଜୁମ୍ କରିଦେଉଛେ ଇନୁ, ହେଲା, ସରି। ତ ତେବେ ଠିକ୍ ଅଛି। ତ ଏନ୍ତା ଅଛି ଜାଗା। ଏବେ ଭିତରକେ ମୁଇଁ ନେଇ ଯାଇ ପାରନି। ଇନୁ ବି କ୍ଲିୟର ଦିଶୁଛେ, ଆଉ ଟିକେ ଜୁମ୍ କରିଦଉଛେ। ତ ହ୍ୟୁମାନ ଦାଦା ଯେନେ ଥିଲେ ବି ଭଲସେ ରହନ୍, ତାଙ୍କର ଆତ୍ମାର ସଦ୍ଗତି ହଉ। ଆର୍ କିଛି ନାଇଁ କହେ ମୁଇଁ। ତ ଏଡ଼େ ବଡ଼ ମହାନ କଳାକାରଙ୍କୁ ଛାଡ଼ି ତ ଯାଇଛନ୍, ସମସ୍ତେ ଜାନିଛ। ତ ଫ୍ରେଣ୍ଡ ମାନେ, ହ୍ୟୁମାନସାଗର ଦାଦାଙ୍କର ତାଙ୍କର ସମାଧି ପାଖରଟା ତ ମୁଇଁ ଦେଖାନି। ତ ମୁଇଁ ଯାଉଛେ ଟିଟଲାଗଡ଼ ଟାଉନ୍ ଭିତରକେ, ଆଉ ହେନଟା ବି ଟିକେ ଦେଖାମି। ତ ଇଣ୍ଟରେଷ୍ଟିଂ ହେବା ଭିଡ଼ିଓ, ତ ବନି ରହ। ମିଲମା ଟିଟଲାଗଡ଼ ଟାଉନରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।